ହାଏ, ହ୍ୟାଲୋ, ନମସ୍କାର, welcome to my new video. ଆଜିକାର ଭିଡ଼ିଓରେ ଆପଣମାନଙ୍କୁ କହିବି ଅଲ୍ ଟ୍ୟାଲେଣ୍ଟେଡ଼ ଗାଏସ୍ ଆଣ୍ଡ ଉଦୟ କ'ଣ ପାଇଁ ସେ ଗଲେ ଜେଲକୁ।
ୟୁଟ୍ୟୁବରେ ପ୍ରସିଦ୍ଧ ଲାଭ କରିଥିବା ଅନଟ୍ୟାଲେଣ୍ଟେଡ୍ ଗାଈର ପ୍ରତିଷ୍ଠାତା ବୋଲି ଜଣାପଡ଼ିଥିବା ଏସ୍ପି ପ୍ରକାଶ କରିଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, welcome to my new video. ଆଜିକାର ଭିଡ଼ିଓରେ ଆପଣମାନଙ୍କୁ କହିବି ଅଲ୍ ଟ୍ୟାଲେଣ୍ଟେଡ଼ ଗାଏସ୍ ଆଣ୍ଡ ଉଦୟ କ'ଣ ପାଇଁ ସେ ଗଲେ ଜେଲକୁ। ଭାଷା ଏତେ ମାତ୍ରା ଭାଷା ଭିଡ଼ିଓ, ମାନେ ତା ଭିଡ଼ିଓ ତ ଯିଏ ଦେଖିବ ତ ଡାଇରେକ୍ଟ କାନରେ ଇୟରକଡ଼ ହିଁ ଦେବାକୁ ପଡ଼ିବ। କାହିଁକିନା ମୁଁ ତା ଭଳିଆ ଏତେ ଭାଷା ଖରାପ କରି କହୁନି ଭିଡ଼ିଓରେ, ଜଷ୍ଟ କହୁଛି ସେ ବହୁତ ଲାଙ୍ଗୁଏଜ୍ ଖରାପ କରି ଭିଡ଼ିଓ କରୁଥିଲା, ଚଳୁଥିଲା। ତାପରେ ଫାୟାରିଂ କରୁଛି, ଆକୁ ମର୍ଡ଼ର, ତାକୁ ମର୍ଡ଼ର, ଆ ନାଁରେ କିଏ କହୁଛି, ତା ନାଁରେ କହୁଛି। ଆଉ ଦ୍ୱିତୀୟତଃ କଥା ହେଉଛି, ତାକୁ ସପୋର୍ଟ କରୁଥିବା, ତାକୁ ତ ଯେଉଁମାନେ ବି ନେଲେ ଥାନାକୁ ସେଥିପାଇଁ କିଛି ନାହିଁ, ତାକୁ ସପୋର୍ଟ କରୁଥିବା ଲୋକମାନଙ୍କୁ ବି ନିଶ୍ଚୟ ଥାନାକୁ ନିଅନ୍ତୁ। କାହିଁକିନା ତାଙ୍କୁ ସବୁବେଳେ ସେଲିବ୍ରିଟି ଷ୍ଟାର ଭାବୁଥିଲେ, ଉଦୟ ଆସୁଛି, ଉଦୟ ଆମର କହୁଛି ଭଲ। କାରଣ ତୁମେମାନେ ଦେଖ, ସେ ମାଠୁ ଭଉଣୀ ନେଇ ଅଲ୍ ଟୋଟାଲ୍ ସବୁ କିଛି ଲାଙ୍ଗୁଏଜରେ କହୁଛି, ତଥାପି ତାକୁ ମାନେ କ'ଣ କଲ, ସେଲିବ୍ରିଟି ଷ୍ଟାର ଭାବୁଥିଲେ। ତେଣୁକରି ତାର ସାହସ ବଢ଼ିଲା। ଆଉ ଦ୍ୱିତୀୟତଃ ସେ କହିଲେ, ଯାହା ମୋତେ ଲୋକ, ମୋର ଏତେ ପ୍ରଶଂସକ ଅଛନ୍ତି, ମୋତେ ଏତେ ଲୋକ ପ୍ରଶଂସା କରୁଛନ୍ତି। ସେ ଗୋଟେ ପରେ ଗୋଟେ ପରେ ଭୁଲ ଭୁଲ କରିଚାଲିଲା। ଏବେ ଲାଷ୍ଟରେ କ'ଣ ହେଲା? ହାଜତରେ ଗିରଫ ହେଲା, ଡାଇରେକ୍ଟ ପୁଣି ଫାୟାରିଂ କଲା, ମର୍ଡ଼ର କଲା। ମର୍ଡ଼ର ସେ ଆଗରୁ କ'ଣ ବି ଏବେ ଗୋଟେ ନ୍ୟୁଜ୍ ଦେଖୁଥିଲି, ତାର ଆଗରୁ ଗୋଟେ ମର୍ଡ଼ର କେସ୍ ଆସିଥିଲା। ବାରେ ବାବା, ତୁମମାନେ ସବୁ ଏଇଥିରେ ପୁରା କ'ଣ କଲା, ଡାଇରେକ୍ଟ ସେଲିବ୍ରିଟି ଷ୍ଟାର ହେଇକି ଇନଷ୍ଟାରେ ଆସିକି ମା ଭଉଣୀ ନେଇକି ଶୋଧୁଛ। ଆଉ ତାପରେ ଏବେ ତା ଦେଖା ଦେଖି ଆହୁରି କିଛି ମାନେ ବାହାରୁଛନ୍ତି ସେଲିବ୍ରିଟି ଷ୍ଟାର ହେବା ପାଇଁ, ଭାଷା କହୁଛନ୍ତି ମାନେ ଭୟଙ୍କର ଭାଷା କହୁଛନ୍ତି ଇନଷ୍ଟାଗ୍ରାମରେ। କ'ଣ ତମମାନେ ସବୁ ସେଲିବ୍ରିଟି ଷ୍ଟାର ହେବ? ନାଇଁ ରେ ବାବା, ସୁଧୁରି ଯାଅ, ନାହିଁ ତ ଏମିତି ଉଦୟ ଗଲା ଏବେ ଜେଲକୁ, ତମମାନେ ସବୁ ଯିବ ତା ପଛେ ପଛେ। ଏଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଦେଇଛି ଗୋଟେ ଭିଡ଼ିଓଟେ, କେତେବେଳେ କେମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ, ତାମାନେ ନୁହଁ ମା ଭଉଣୀ ନେଇକି ନିଜର ପର୍ସନାଲ୍ ତା ଦେହରେ ସେୟାର କରିବ। ଆଉ ଉଦୟ ବିଷୟରେ କହିବି, 3.5 ଲକ୍ଷ ଯେଉଁ ଏବେ କ'ଣ ଆସିଥିଲା ଯେ ତାର ବ୍ଲକ୍ କରାଯାଇଛି। ହଁ, ୟୁଟ୍ୟୁବ୍ ସେ ପେମେଣ୍ଟ ପାଉଛି, ସେଥିପାଇଁ ତ ତାଙ୍କୁ ବ୍ଲକ୍ କଲା, ଗଲା ଗଲା। କିନ୍ତୁ ସେ କେତେ ସାହସ ଦେଖ, ଡାଇରେକ୍ଟ ଗନ୍ ଆଣିକି ଫାୟାରିଂ କରିଦେଉଛି ଲୋକଙ୍କୁ। ବାରେ ଉଦୟ ବା, ଏତେ କ'ଣ ସେ ସେଲିବ୍ରିଟି ଷ୍ଟାର? ତାକୁ ପୁଣି ଷ୍ଟାର ବନଉଛନ୍ତି କେଉଁମାନେ? ଏଇ ଯେଉଁମାନେ ତାର କିଛି ମାନେ ଅଛନ୍ତି ଛୋଟ ଛୋଟ ୟୁଜର୍, କହୁଛନ୍ତି କ'ଣ ନା ଉଦୟ ଆମର ଇନଷ୍ଟା ଷ୍ଟାର, ୟୁଟ୍ୟୁବର, ଆଉ ରୋଷ୍ଟ ଭିଡ଼ିଓ ପାଇଁ ପୁରା ପରଫେକ୍ଟ। ରୋଷ୍ଟ କଲେ ଭୋଷ୍ଟ ବାହାରିଯିବ ବାବା। କାରଣ ରୋଷ୍ଟ ଭିଡ଼ିଓଟା ତମେ କର ତମ ପାଇଁ, ପବ୍ଲିକ୍ ପାଇଁ ନୁହଁ। ତାର ବି ବହୁତ ଏମିତି ଆଗରୁ କେସ୍ ଆସିଥିଲା, ଏବେ ବି କେସ୍ ଆସିଥିଲା। ଆଉ କ'ଣ କହିବି? ଏବେ ବି ଟାଇମ୍ ଅଛି, ଯେଉଁମାନେ ସୁଧୁରି ନ ପୁରା ସୁଧୁରି ଯାଅ। କାରଣ ଟ୍ୟାଲେଣ୍ଟ ଉଦୟ ପରେ ତମମାନଙ୍କ ସିରିଏଲ୍ ବି ପଡ଼ିପାରେ। ଆଉ କ'ଣ ତା ବିଷୟରେ କହିବ? ଛାଡ଼ ଛାଡ଼, କେଉଁ ଘର ଛୁଆ କ'ଣ ହେଉଛି। ତାପରେ ତା ଦ୍ୱିତୀୟତଃ ବି ତା Insta ID, YouTube ID, all total ସବୁ ଆଇଡ଼ି ଯାହା ଅଛି ସବୁ ବ୍ଲକ୍ କରିବା ପାଇଁ ମେଲ୍ କରାହେଇଛି ଅଲରେଡ଼ି। ତା ଆକାଉଣ୍ଟ ବ୍ଲକ୍ କରାହେଇଯିବ। ସେ ବି ଆଉ କେଉଁଥିରେ ବି ତା ଫେସ୍ ଭାଲୁରେ ବି ସେ କେଉଁଠି ବି ଆଉ ଆଇଡ଼ି ଖୋଲି ପାରିବନି। କାରଣ ଥରେ ଜଣଙ୍କ ପାଇଁ କମ୍ପ୍ଲେନ୍ ଗଲା ପରେ ଗୋଟେ ନିୟମ ଅଛି ଇନଷ୍ଟା କିମ୍ବା ଆଉ ଆଇଦର ୟୁଟ୍ୟୁବ୍ର, ଯଦି ତୁମ ନାଁରେ କିଛି କମ୍ପ୍ଲେନ୍ ଆସିଲା କି କେସ୍ ଫେସ୍ କ'ଣ ଆସିଲା, ତୁମେ ୟୁଟ୍ୟୁବ୍ରେ ତୁମ ନିଜ ଫେସ୍ ଆଉ ଦେଖେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରିବ ନାହିଁ। ପୁରା ଲାଇଫ୍ଟା ତୁମର ବର୍ବାଦ। ଯଦି ତମ ଫେସ୍ରେ କିଏ ଭିଡ଼ିଓ ଅପଲୋଡ଼ କଲା ୟୁଟ୍ୟୁବ୍ରେ କି ଇନଷ୍ଟାରେ, ସାଙ୍ଗେ ସାଙ୍ଗେ ସେଟା ବ୍ୟାନ୍ କରିଦେବେ। କଲୁ ତ ପୁଅ, ଏବେ ଚାରି ପାଞ୍ଚରୁ ଗଲୁ, ଏବେ କେତେ ଭାଷା କହି କହିବୁ? ଆରେ ଛୋଟ ଛୁଆଟା ତୁ, କ'ଣ ଦୁନିଆ ବିଷୟରେ ଜାଣିଛୁ? ତୋର ଏତେ ଇଏ, ତୁ ଆ ମା ତା ନା ତା ନା ନେଇ ସବୁ ଭାଷା କରି କହିବୁ। ଏବେ ଜେଲ୍ ଗଲୁ ତ ମନ ଶାନ୍ତି ହେଇଗଲା। ଆଗରୁ ତ ବହୁତ ଥର ଲୋକ କମ୍ପ୍ଲେନ୍ କରୁଛନ୍ତି କି ସୁଧୁରି ଯା, ସୁଧୁରି ଯା, ପର୍ସନାଲ୍ ନା ବାପ ଉଦୟ ଆସିଛି ପୁରା ଘାଣ୍ଟିବ ଏରିଆ ଦେଲୁ। ଏବେ ନିଜେ ଘଣ୍ଟା ଖାଇଲୁ ତ ପୁରା ଲାଇଫ୍ ଟାଇମ୍ ଜେଲରେ ରହିବୁ। ଏବେ ନେ ଚକି ଫେସ୍। ସେତେବେଳକୁ କୁହାହେଉଥିଲା ଆଉ ତୁ ଉଦୟ କି ସମସ୍ତେ କମେଣ୍ଟ କରୁଥିଲେ କି ସୁଧୁରି ଯା, ସୁଧୁରି ଯା, ସୁଧୁରିଲାନି। ସମସ୍ତେ କହିଲେ ସେଲିବ୍ରିଟି ଷ୍ଟାର, ହିରୋ, ଆମର ୟୁଟ୍ୟୁବର, ୟୁଟ୍ୟୁବରେ ଆଲବମ୍ କରୁଛି, ତା ନାଁ ଗୋଟେ ନାଜା ଲାଗୁନି ତାକୁ ଯେଉଁମାନେ ସପୋର୍ଟ କରୁଛ। ଆଉ ଭଲ ପିଲାଙ୍କୁ, ଯେଉଁମାନେ ଭଲ ଭିଡ଼ିଓ ରିଏଲ୍ କରୁଛନ୍ତି, ସେମାନଙ୍କ ସହିତ ବି ଡାଇରେକ୍ଟ କ'ଣ ତାଙ୍କ ଭିଡ଼ିଓ ଲାଇକ୍ ନାହିଁ, ସେୟାର ନାହିଁ, କମେଣ୍ଟ ନାହିଁ, ତାଙ୍କ ଭିଡ଼ିଓ କିଛି ଦେଖିବାର ନାହିଁ। ଆଉ ଯିଏ ଖରାପ ଭିଡ଼ିଓ କଲା, ଡାଇରେକ୍ଟ ଇୟର କଡ଼ ଗେଞ୍ଜି ପାଞ୍ଚ ଛଅ ଥର ତାଙ୍କ ଭିଡ଼ିଓ ଦେଖିବାର ଅଛି ନା। ସମସ୍ତଙ୍କ ପାଳି ଗୋଟେ ଗୋଟେ ପଡ଼ିବ। ଏବେ ଉଦୟ ପରେ ଆଉ କାହା ପାଳି ପଡ଼ୁଛି ଦେଖିବା। ଏବେ ଯେଉଁମାନେ ବି ଖରାପ କଣ୍ଟେଣ୍ଟ ଭିଡ଼ିଓ ପକାଇଛ, ସବୁ ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ କରିଦିଅ। କାହା ନଜର ଯଦି ଥରେ ଚାଲିଲାଣି ନା, ଥରେ ଇସ୍ୟୁ ହେଲାଣି ମାନେ ସବୁ ଆକାଉଣ୍ଟ ସେମାନେ ଚେକ୍ କରିବେ। କାହା ଯଦି କଣ୍ଟେଣ୍ଟ ଗୋଟେ ଖରାପ ଆସିଥିଲା, ତମ ପାଳି ବି ତମ ପଡ଼ିବ ଫାଇନାଲ୍। କେତେ ସାହସ, ଗନ୍ ଆଣିକି ଡାଇରେକ୍ଟ ଜଣକୁ, ଗୋଟେ ଛୁଆକୁ ଫାୟାରିଂ କରିଦେଉଛି। ସାମାନ୍ୟ ଗୋଟେ ଛୋଟ ଖରାପ କମେଣ୍ଟଟେ ଦେଇଛି।
ତୁ ଖରାପ ଭିଡ଼ିଓ କରୁଛୁ ତ ଖରାପ କମେଣ୍ଟ ଦେବେନି ଆଉ କ'ଣ ବା ବା କହିକି ସେଲିବ୍ରେଟ୍ କରିବେ? ଆଉ ତୁ ଖରାପ ଭିଡ଼ିଓ କରୁଛୁ, ଖରାପ କମେଣ୍ଟ ଅଟୋମେଟିକ୍ ପାଇବୁ। ତୋର ଏତେ ଇଗୋ, ଏତେ ଆଟିଚ୍ୟୁଡ଼ ହେଇଗଲା, ତୁ ସେମାନେ ଡାକିକି ଡାଇରେକ୍ଟ ତାକୁ ଗନ୍ ଆଣି ଫାୟାରିଂ କରିଦେବୁ। ଛି ଛି ଛି, ତୁମମାନେ କି ଚିନ୍ତାଧାରା, କି ବୁଦ୍ଧି ତୁମ ଦୁନିଆରେ! ଏଇ ପୁଣି ଓଡ଼ିଶାରେ ଜନ୍ମ ହେଇକି, ଓଡ଼ିଶା ଭିତରେ ଜନ୍ମ ହେଇକି ତୁମମାନଙ୍କର ଏତେ ଚିନ୍ତାଧାରା ଖରାପ ନା ସନ୍ତ୍ରାସବାଦୀ, ଆତଙ୍କବାଦୀ ଭଳିଆ ପାଲ୍ଟି ଭଳି ରୋଲ୍ କରୁଛ। ଓଡ଼ିଶା ଭିତରେ ଜନ୍ମ ହେଇକି ତୁମେ ଗୋଟେ କ'ଣ କହିବି, ଆକୁ ମାର, ତାକୁ ମାର, ତାକୁ ଇଏ କର, ତୁମ ଡାଇରେକ୍ଟ ନକ୍ସଲବାଦୀ ତ ହେଇଗଲା ଭିତରେ। ହଁ, ତାକୁ ପୁରା କଠିନ ଦଣ୍ଡ ଦିଆଯାଉ, ଏତେ ଦଣ୍ଡ ଦିଆଯାଉ ଯେ ସେ ଲାଇଫ୍ରେ ତା ଦେଖା ଦେଖି ଆଉ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଖରାପ କଣ୍ଟେଣ୍ଟ ଭିଡ଼ିଓ କରୁଛନ୍ତି, ସେମାନେ ପୁରା ଡାଇରେକ୍ଟ ସାଇଲେଣ୍ଟ ହେଇଯିବେ ଆଉ ସେମାନେ ବି ସୁଧୁରିବା ଦରକାର। ବାସ୍, ନା କହିବି ଲାଇକ୍, ନା କହିବି ସେୟାର, ନା କିଛି କହିବିନି। ଖାଲି ଏତିକି କହୁଛି, ଯେଉଁମାନେ ଖରାପ ବାଟକୁ ଯାଉଛ, ଭଲ ବାଟକୁ ଆସ ଆଉ ଭଲ ଭିଡ଼ିଓ ଅପଲୋଡ଼ କର, ଲୋକଙ୍କୁ କିଛି ଶିଖିବା ଜିନିଷ ଦିଅ ଆଉ ଶିକ୍ଷଣତା ଦିଅ। ବାସ୍, ଆ ମା ଭଉଣୀ ତା ନା ଇଏ ସବୁ ନେଇକି ଯେ ଭିଡ଼ିଓ କରୁଛ, ତୁମମାନଙ୍କୁ ପନିସମେଣ୍ଟ ଦିଆଯିବ। ରହୁଛି, love you all friends, hi, hello, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବ। ନେକ୍ସଟ ଭିଡ଼ିଓ କହିବି ଉଦିତର ଆଉ ଗୋଟେ କାହାଣୀ।